ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଛି ସାରା ଓଡ଼ିଶା। ତତଲା କଢ଼େଇରେ ସିଝୁଛି ଅଧା ଓଡ଼ିଶା। ଦିନ 2ଟା 30 ସୁଦ୍ଧା ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଉ ସବୁଠୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା, ଯେଉଁଠି ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ ତାପମାତ୍ରା 41.2 ଡିଗ୍ରୀ, ଆଉ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ ରହିଛି। ସେପଟେ ଚାନ୍ଦବାଲିରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ହୀରାକୁଦରେ ତାପମାତ୍ରା 40 ଡିଗ୍ରୀ ରହିଛି। କେନ୍ଦୁଝରରେ 39.2 ଡିଗ୍ରୀ, ବାଲେଶ୍ୱରରେ 38.4 ଡିଗ୍ରୀ, ଗୋପାଳପୁରରେ 34.6 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି ଦିନ 2ଟା 30 ସୁଦ୍ଧା। ଏସବୁ ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଆକଳନ କରାଯାଉଛି ଯେ ଆହୁରି 3 ଦିନ ଏ ଗ୍ରୀଷ୍ମ ପ୍ରଭାବ ବା ହିଟ୍ ୱେଭ୍ ଜାରି ରହିବ, ଆହୁରି ମଧ୍ୟ ତାତି ବଢ଼ିପାରେ ବୋଲି କୁହାଯାଉଛି। ଅନ୍ୟପଟେ 17, 18 ପରେ ପାଗରେ କିଛିଟା ସ୍ୱାଭାବିକ ପରିବର୍ତ୍ତନ ହୋଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଗତକାଲି ସାରା ଦେଶରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଥିଲା। ଏହାର ଭିତରେ ନଜର ପକାଇବା ଯେ ତାପମାତ୍ରା କେଉଁଠି କେତେ ରହିଛି। ଆଉ ଦିନ 2ଟା 30 ସୁଦ୍ଧା 41 ତାପମାତ୍ରା ଅତିକ୍ରମ କରିଛି ଝାରସୁଗୁଡ଼ା। ଭୁବନେଶ୍ୱରରେ 40.4 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 40 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇଛି। ପାଖାପାଖି ଯଦି ଦେଖାଯାଏ, ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତକାଲି ଝାରସୁଗୁଡ଼ା ସାରା ଦେଶରେ ସବୁଠୁ ଉତ୍ତପ୍ତ ସହର ଥିଲା ଏବଂ ଦିନ 2ଟା ସୁଦ୍ଧା ଆଜି ଝାରସୁଗୁଡ଼ାରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ 3 ଦିନ ଆହୁରି ତାପମାତ୍ରା ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଏବଂ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରଭାବ କେଉଁ କେଉଁ ପର୍ଟିକୁଲାରଲି ଜିଲ୍ଲା ବା ସହରରେ ହେବ, ସେ ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଅନ୍ୟପଟେ ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ମଧ୍ୟ ସମୀକ୍ଷା କରାଯାଇଛି। ବିଭିନ୍ନ ବିଭାଗଗୁଡ଼ିକୁ ମଧ୍ୟ ସଜାଗ କରାଯାଉଛି ଏବଂ କୁହାଯାଇଛି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା ପାଇଁ, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିବା ପାଇଁ, ହସ୍ପିଟାଲ ଗୁଡ଼ିକରେ ବେଡ୍ ରଖିବା ପାଇଁ କୁହାଯାଇଛି, ଅଂଶୁଘାତ କକ୍ଷ ଖୋଲିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଆଜି ଏନେଇ ପ୍ରମିଳା ମଲ୍ଲିକ ମଧ୍ୟ ସମୀକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ନଜର ପକାଇବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା, ଆଗକୁ କ'ଣ ରହିବ ପାଣିପାଗ।
आज हमारा झारसुगुड़ा में जो सिटी फोरकास्ट हम लोग दिए है, उसमें 44 दिए हैं, तो 44, 43 इस तरह से हाईएस्ट जाने का चांसेस है एक दो जगह में। बाकी 40 एंड अबव और भी कुछ स्टेशंस में रहने का चांसेस है। मैक्सिमम टेम्परेचर्स, हमारा हीट वेव वार्निंग जो है, झारसुगुड़ा, सुंदरगढ़, केउंझर, मयूरभंज, बालासोर, ये सब डिस्ट्रिक्ट्स में और फिर कल झारसुगुड़ा, सुंदरगढ़, केउंझर, मयूरभंज, बालासोर, संबलपुर, देवगढ़, अंगुल, फिर 15 को झारसुगुड़ा, सुंदरगढ़, संबलपुर, देवगढ़, अंगुल, सोनपुर, बौध, ये सब डिस्ट्रिक्ट्स में ये 3 दिन का अभी हमारा हीट वेव वार्निंग है।